25ରେ ଆମେ ପ୍ରକଟ କରିଥିଲୁ ଭାରତର ନିର୍ବାଚନ କମିଶନଙ୍କ ପାଖରେ। ଫୁଲ ବେଞ୍ଚ ତାଙ୍କର ଥିଲେ, ବିଜେଡିର ଡେଲିଗେସନ ଯାଇ ଭେଟିକି ଏବଂ ସେଠି କୁହାଯାଇଥିଲା ଯେ regarding the preparation of electoral rolls, the delegation suggested, ସେମାନେ ସଜେସନ କିଛି ମାଗିଥିଲେ, improvements focus on ensuring that no legal voter is disenfranchised, especially migrant and temporary workers. ସେଇଟା ଆମେ ଦର୍ଶାଇବାକୁ ଚାହୁଁଛୁ। ଏବଂ ସେଥିରେ କାରଣ ଜଣେ ମାଇଗ୍ରାଣ୍ଟ ଥିବ, ତା ଭିତରେ ବିଏଲଓ ଯାଇଛି ଘରକୁ, ସେ ଲେବର କି କାମ କରିବାକୁ ଯାଇଛି, ସ୍କିଲ୍ ଫୋର୍ସ, ତାକୁ ଗୋଟେ ଥରରେ କାଟିଦେଲ। ଏବଂ ସେଇଥିରେ ଆମେ ସେ କଥାକୁ ରେଜ୍ କରିଥିଲୁ that since NRIs are entitled, ଦେଖିବେ ବିଚିତ୍ର ବ୍ୟବସ୍ଥା, ଯେଉଁମାନେ ନନ୍ ରେସିଡେଣ୍ଟ ଇଣ୍ଡିଆନ, ସେମାନେ ବାହାରେ ରହିକିରି ଖାଲି ତାଙ୍କ ଡକୁମେଣ୍ଟ ଯଦି ବାହାରେ ଅଛନ୍ତି ଦେଖେଇବେ, ସେମାନେ ଏଠି ଇଲେକ୍ଟ୍ରାଲ ରୋଲରେ ଭର୍ତ୍ତି ହେଇପାରିବେ। କିନ୍ତୁ ଅନ୍ୟ ରାଜ୍ୟକୁ ଯିଏ ଯାଉଛି, ଯିଏ ସ୍କିଲ୍ ୱାର୍କରଟିଏ କିମ୍ବା ଯିଏ କାମ କରିବାକୁ ଯିଏ ଦକ୍ଷ ଯାଉଛି, ତେଣୁ ତାଙ୍କର କନଷ୍ଟିଚୁଏନ୍ସିରେ NRIs are entitled to register their name in the electoral roll in their native constituency in India as per the provisions of the rule and act. And it shouldn't be taken against the migrant and temporary workers working outside Odisha. Doing so, ଆମେ ସେ ଦର୍ଶାଇଥିଲୁ, it may lead to socio-cultural disharmony in native villages if they are deprived of voting rights. The ECI ନିଜେ, ଭାରତ ନିର୍ବାଚନ commission, appreciated this point, assured that it should provide a longer period and more opportunities for enrollment. Where are they? ଯଦି ଅପରଚୁନିଟି ପାଇଥାନ୍ତେ, କାରଣ ଗୋଟେ ଲୋକର ଗୋଟେ ଫ୍ୟାମିଲିରେ ଧରନ୍ତୁ କେହି ନାହାନ୍ତି କି ତାର ବଡ ବାପା ଦାଦା ଗୋଟେ କମନ ପ୍ରପର୍ଟି ଅଛି, ଗୋଟେ ଉଦାହରଣ ମୁଁ ଦେବାକୁ ଚାହୁଁଛି, ଏବଂ ସେ ଲୋକଟି ଯଦି ତାର ଭାଇ ସାଙ୍ଗରେ ପଡୁନାହିଁ, ତା ପରିବାରର ଯୋଉ କୁଟୁମ୍ବ, ତା ନିଜ ପରିବାର ନାହିଁ କିମ୍ବା ଗୋଟେ କଣ ଆନୋମାଲିଜ ଅଛି, ସେ ଚାହିଁବ ଯେ ତାର ଯୋଉ ଭାଗ କି ଯୋଉ ଏଣ୍ଟାଇଟଲମେଣ୍ଟ ଅଛି, ଏଠି ଭୋଟର ହେଲା ପରେ ଅନ୍ୟ ଏଣ୍ଟାଇଟଲମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ବି ପାଉଛନ୍ତି ଭୋଟର ହେଲେ। ତେଣୁ ତାକୁ ଯଦି ସେଥିରୁ ନିଜେ ସବୁ ନେବାକୁ ଚାହିଁବ କିମ୍ବା ନ କରିବାକୁ ଚାହିଁବ, ତାହେଲେ ସେ ବି ତାକୁ ବଞ୍ଚିତ କରି ହେଇଯାଉଛି ସେ ଲୋକଟି। ତେଣୁ ସୋସିଓ କଲଚରାଲ ଯୋଉ ସୋସାଇଟିରେ ଯୋଉ ସଂସ୍କୃତିରେ ଇଏ ବି ବିଭ୍ରାନ୍ତି ସୃଷ୍ଟି କରୁ। ତେଣୁ ଏଥିରେ ସଜାଗ, ବିଶେଷ କରି ଯୋଉମାନେ ବାହାରେ କାମ କରୁଛନ୍ତି ତାଙ୍କ ପ୍ରତି ଇଲେକ୍ସନ କମିଶନ ବି ତାକୁ ଆପ୍ରିସିଏଟ କରିଥିଲେ ଭାରତର, ଓଡ଼ିଶାରେ ତାକୁ ଟିକି ନିକି ଦେଖା ଯିବାର ଆବଶ୍ୟକତା ରହିଛି। କହିବା କଥା ସେ ହୁଇମ୍ସ ଆଣ୍ଡ ଫ୍ୟାନ୍ସିଜରେ ନ ହଉ। ଯଦି ଏନ୍ଆର୍ଆଇଜ ମାନେ ସୁଯୋଗ ପାଉଛନ୍ତି, ସେମାନେ ବାହାରେ ରହିକରି ତାଙ୍କର ଯଦି ଇନଫର୍ମେସନ ଅଛି, ଏଇ ଏନ୍ଆର୍ଆଇ ଅଛି and they are able to franchise their vote in their constituencies ଆସିକିରି, ତାହେଲେ ଏମାନେ କାହିଁକି ବଞ୍ଚିତ ହେବେ ଅନ୍ୟ ଷ୍ଟେଟରେ ଯିଏ ଅଛନ୍ତି? ତେଣୁ ତାଙ୍କୁ ଫ୍ରିକ୍ୱେଣ୍ଟ ତାଙ୍କୁ କରାଯାଉ ଯୋଉ ତଦନ୍ତଟା ଏବଂ ତାଙ୍କୁ ଫ୍ରିକ୍ୱେଣ୍ଟଲି ତାଙ୍କୁ ଦେଖାଯାଉ ଯେବେ ଆସୁଛନ୍ତି, ତାଙ୍କୁ ଏନରୋଲମେଣ୍ଟରୁ ଆମର ଅଧିକା ଲୋକ କେମିତି, ଯୋଉଟା ସହିତ ଆଚାର୍ଯ୍ୟ କହିଲେ, ବଞ୍ଚିତ ନ ହେବେ, ସେଇଟା ହଉଛି ଆମ କାମ, ଏନି ଡେମୋକ୍ରାଟିକ ପାର୍ଟିର କାମ। ବିଜେଡି ସେୟା ଚାହୁଁଛି ଯେ ଅଧିକ ଯଦି ଭାରତ ବର୍ଷରେ ଯୋଉ ଆପ୍ରିହେନ୍ସନ ହେଇଛି, 5 କୋଟି ଲୋକ ଆଜି ଡିସଏନଫ୍ରାଞ୍ଚାଇଜ ହେଇଛନ୍ତି, ଭାରତ ସାରା ଆଜି ନିଆଁ ଜଳୁଛି, ତେଣୁ ତାକୁ ସେଭଳି ସ୍ଥିତିରେ ଆମେ ନ ପଡୁ ଏବଂ ଆମର ଲୋକମାନେ ଯୋଉ ହକ୍ ଭୋଟ ଦେବାର ନ୍ୟାଯ୍ୟ ଅଧିକାର, ସେଥିରୁ ଟେକ୍ନିକାଲିଟିରେ ବଞ୍ଚିତ ନ ହୁଅନ୍ତୁ।
ବିଲ୍ ପାର୍ଲାମେଣ୍ଟରେ ଆଗତ ହେବାରେ ବିଜେପିର ବ୍ୟାନର, ପୋଷ୍ଟର, ଲିଫଲେଟ, ସ୍ଲୋଗାନ ସବୁ ରେଡି ହେଇସାରିଥିଲା।
ସେମାନେ ନାରୀ ବନ୍ଦନା ଆଗ ସେମିନାର
It is all pre plan. ସେ ଯୋଉ ମାନନୀୟ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ଭାବୁଛନ୍ତି ଯେ ଭାରତର ଲୋକ ବୋକା, ଭାରତର ଲୋକ ସେତେ ବୋକା ନୁହନ୍ତି। ୱିମେନ୍ ରିଜର୍ଭେସନ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ 2023 ମସିହାରେ ଭାରତର ପାର୍ଲାମେଣ୍ଟ ପାରିତ କରିସାରିଛି ଏବଂ ସେ ବିଲ୍କୁ ପ୍ରତିଟି ରାଜନୈତିକ ଦଳ, ପ୍ରତିଟି ବିରୋଧୀ ଦଳ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ସମେତ। ଏବଂ ସେ ବିଲ୍ ପାରିତ ହେବାର 3 ବର୍ଷ ପର୍ଯ୍ୟନ୍ତ ମହିଳା ପ୍ରିୟ ମାନ୍ୟବର ସରକାର ମହିଳାଙ୍କର ଅଧିକାର ସମ୍ପର୍କରେ ଯେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେବାର 3 ବର୍ଷ ପର୍ଯ୍ୟନ୍ତ ତାର ନୋଟିଫିକେସନ ସେମାନେ କରିନଥିଲେ। ମାତ୍ର ଗତ 7 କି 8 ଦିନ ତଳେ ନୋଟିଫିକେସନ କରିଛନ୍ତି। ସମ୍ବିଧାନ ସଂଶୋଧନ ଭାରତର ପାର୍ଲାମେଣ୍ଟ ପାରିତ କଲା ପରେ ପ୍ରଶ୍ନ ହଉଛି, କାହିଁକି 3 ବର୍ଷ କାଳ ତାକୁ ନୋଟିଫାଏ ସରକାର କଲେ ନାହିଁ?
କାହିଁକି ନାରୀର ଅଧିକାରକୁ ଚାପିକି ରଖିଥିଲେ?
କାହିଁକି ନାରୀ ଅଧିକାର ଚାପିକି ରଖିଲେ? ଏବଂ ଆମେ କହୁଛୁ ଯେ ଏବେ ଭାରତ ବର୍ଷର ଲୋକସଭାରେ ଯେତିକି ସିଟ୍ ଅଛି, ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତାକାଲି ବିଲ୍ ଆଣନ୍ତୁ।
ଯେ ଭାରତ ବର୍ଷର ଯେତିକି ବର୍ତ୍ତମାନ ସିଟ୍ ଅଛି, ତାର ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଯିବ। ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲୁ ଏବଂ ସମର୍ଥନ କରିବୁ। ସରକାର କାହିଁକି ତାହା କରୁନାହାନ୍ତି? କାହିଁକି ଡିଲିମିଟେସନକୁ ଅପେକ୍ଷା କରିଛନ୍ତି? ଏବଂ ସରକାର ଚତୁରତାର ସହିତ ଡିଲିମିଟେସନ କାର୍ଯ୍ୟକୁ, ଯୋଉ ଡିଲିମିଟେସନର ଥିଓରିକୁ ନେଇକରି ଭାରତବର୍ଷର ଅଧିକାଂଶ ରାଜ୍ୟ ଆପତ୍ତି କରୁଛନ୍ତି ଏବଂ ଯୋଉଟା କାର୍ଯ୍ୟକାରୀ ହେଲେ ଭାରତରେ ବିଭାଜନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଏକ ସୁନ୍ଦର ଭାରତ, ଏକତ୍ରିତ ଭାରତକୁ ବିଭାଜିତ କରିବାର ଯୋଉ ପ୍ରୟାସ କରାଯାଉଛି, ସେ ବିଲ୍ ସହିତ ମହିଳା ସଂରକ୍ଷଣ ବିଲ୍କୁ ସମ୍ପୃକ୍ତ କରି ସରକାର ଆଣୁଛନ୍ତି, ସଂଯୋଗ କରିକରି ଆଣୁଛନ୍ତି। 50% ପ୍ରୋଭିଜନ ନାହିଁ ବିଲ୍ରେ। ତେଣୁ ସରକାରଙ୍କର ଚାତୁର୍ଯ୍ୟ ଧରା ପଡ଼ିଯାଇଛି। ସରକାର ବର୍ତ୍ତମାନ କେବଳ ପ୍ରଚାରତନ୍ତ୍ର ଉପରେ ନିର୍ଭର କରୁଛନ୍ତି ଏବଂ ଭାରତବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଭାରତ ସରକାର, ଭାରତର ମହିଳାମାନେ, ଭାରତର ନାରୀମାନେ ବା ଭାରତୀୟମାନେ ଏତେ ବୋକା ନୁହନ୍ତି ଯେ ସରକାରଙ୍କର ଏ ମିଥ୍ୟା ପ୍ରଚାରରେ ଭୁଲିଯିବେ ସେମାନେ। ଆମେ ଚ୍ୟାଲେଞ୍ଜ କରୁଛୁ ସରକାରଙ୍କୁ। ଆପଣ ଜାଣନ୍ତି ଯେ ସମ୍ବିଧାନର 73ତମ, 74ତମ ସଂଶୋଧନ ଆସିବାର ଆଗରୁ ଭାରତବର୍ଷରେ ପ୍ରଥମ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ୱିମେନ୍ ରିଜର୍ଭେସନ ଲାଗୁ କରିଥିଲେ ଭାରତବର୍ଷରେ ପ୍ରଥମ। ସେତେବେଳେ ସମ୍ବିଧାନ ସଂଶୋଧନ ବି ହେଇନଥିଲା। 73ତମ, 74ତମ ସମ୍ବିଧାନ ସଂଶୋଧନ ହେଇନଥିଲା। ଯାହା ବିଜୁ ପଟ୍ଟନାୟକ ପ୍ରଥମେ ଭାବିଲେ ଏବଂ ଓଡ଼ିଶାରେ କାର୍ଯ୍ୟକାରୀ କଲେ, ତାହା ଭାରତ ପରେ ଭାବିଲା ଏବଂ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ କୁହାଯାଉଛି ଆମକୁ ଯେ ଆମେ ମହିଳା ବିରୋଧୀ। ଏବଂ ନବୀନ ବାବୁ ତାକୁ 50% କଲେ, ଯୋଉଟା ବିଜୁ ପଟ୍ଟନାୟକ 33% କରିଥିଲେ। ପରବର୍ତ୍ତୀ କାଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ସମୟରେ ତାକୁ 50% କଲେ ଭାରତ ବର୍ଷରେ। ଆମେ ହେଲୁ ମହିଳା ବିରୋଧୀ। ଏବଂ ଆପଣ ଦେଖିବେ, ମୁଁ ଆଣି ନାହିଁ ଫିଗର, ନିର୍ବାଚନ ସମୟରେ, ଗତ ନିର୍ବାଚନ ସମୟରେ ଭାରତ ବର୍ଷରେ ଯେତେ ରାଜନୈତିକ ଦଳ ସର୍ବାଧିକ ସଂଖ୍ୟାରେ ପରସେଣ୍ଟେଜ ୱାଇଜ ମହିଳା ପ୍ରାର୍ଥୀ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ 1 ନମ୍ବରରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ଶେଷ ନମ୍ବରରେ ଅଛି। ଏଇଟା ହଉଛି ପାର୍ଥକ୍ୟ। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟ ନାଟକ ମଞ୍ଚର ଡାୟଲଗ ଭଳିଆ ଆମକୁ ଲାଗୁଛି, ଭାରତବାସୀଙ୍କୁ ଲାଗୁଛି।
ସେଥିରେ ସେ ମାହିର କଳାରେ, ସେ କଳାରେ।
କଳାରେ ସେ ମାହିର।
ମାହିର।
ତେଣୁ ମହିଳା ବିଲ୍ ନାଁରେ ସେମାନେ ଭାରତୀୟ ମହିଳାମାନଙ୍କୁ ଏବଂ ଭାରତୀୟମାନଙ୍କୁ
ଅପମାନିତ, ଉପହସିତ କରୁଛି।
ଉପହସିତ କରୁଛନ୍ତି, ଅପମାନିତ କରୁଛନ୍ତି, ଦିଗ୍ଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ଏକ ସଚେତନ ଗଣତନ୍ତ୍ର, ଭାରତର ମା ମାନେ, ଝିଅମାନେ, ଭଉଣୀମାନେ ସଚେତନ ଅଛନ୍ତି। ସେମାନେ ସରକାରଙ୍କର ପ୍ରହେଳିକାକୁ ଭଲ ଭାବରେ ଅନୁଭବ କରିପାରୁଛନ୍ତି। ପାରିତ ବିଲ୍ ରିଜେକ୍ଟ ହେଇଯିବାର 15 ମିନିଟ ଭିତରେ ପୋଷ୍ଟର ରେଡି ହେଇଗଲା, ବ୍ୟାନର ରେଡି ହେଇଗଲା, ଲୋକ ରେଡି ହେଇଗଲେ, ପ୍ରୋଟେଷ୍ଟ ଆରମ୍ଭ ହେଇଗଲା। ଏବଂ ଆଜି ଭାରତବର୍ଷର ଗଣତନ୍ତ୍ର ଉଲ୍ଟା ଦିଗରେ ଚାଲୁଛି। ବିରୋଧୀ ପକ୍ଷମାନେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ସରକାର ବିରୋଧୀ ଦଳ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଉଲ୍ଟା ଡେମୋକ୍ରେସି ଚାଲିଛି ଭାରତବର୍ଷରେ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।